ଆଜି ଯେଉଁ କରୋନା ବି ସାରା ପୃଥିବୀରେ ସଂକ୍ରମିତ ହେଇଛି, 198 ଗୋଟି ରାଷ୍ଟ୍ରରେ ହେଇସାରିଛି। ତେଣୁ ତାର ସମୟ ସୀମା ନିହାତି ଭାବରେ ଆପଣ ଦେଖୁଥିବେ 45ରୁ ଉର୍ଦ୍ଧ୍ୱ ଦିନ ବୋଲି ମୁଁ ଅନୁମାନ କରୁଛି। ତେଣୁ ଆଜି ଯେଉଁ ଲକଡାଉନ୍ କରାହେଇଛି, ଏ ଲକଡାଉନ୍ କାରଣ ହିଁ କରୋନାକୁ ଆମେ ରୋକିବାରେ ସାମର୍ଥ୍ୟ ହେଇସାରିଛୁ ଏବଂ ଆଜିର ରିପୋର୍ଟରୁ ଅନୁମାନ କରାଯାଉଛି ଯେ ସେ ବଢ଼ିବାର ସଂଖ୍ୟା କମିଛି। ତାର ଏକମାତ୍ର କାରଣ ହେଲା ଏ ସୋସିଆଲ ଡିଷ୍ଟାନ୍ସ। ସୋସିଆଲ ଡିଷ୍ଟାନ୍ସକୁ ଯଦି ଆମେ କଡ଼ାକଡ଼ି ଭାବରେ ପାଳନ କରିବା ନାହିଁ, ତାହେଲେ ପୁନର୍ବାର ଆହୁରି ଅଧିକା ମାତ୍ରାରେ ସଂକ୍ରମଣ ହେବାର ସମ୍ଭାବନା ଅଛି। ତେଣୁ ମୁଁ ଆଶା କରୁଛି ଭାରତବର୍ଷ ବି ଏ ଅବଧିକୁ ବଢ଼େଇ ପାରେ, ଭାରତ ସରକାର ମଧ୍ୟ ଏ ଅବଧିକୁ ବଢ଼େଇ ପାରେ, ଓଡ଼ିଶା ସରକାର, ଅଲଗା ରାଜ୍ୟମାନେ ଦୁଇ ତିନିଟା ରାଜ୍ୟ କହିସାରିଛନ୍ତି ଯେ ଆମେ ଲକଡାଉନଟିକୁ ବଢ଼େଇବା। ତାହେଲେ ଓଡ଼ିଶା ସରକାର ବି ଯଦି ବଢ଼େଇବାକୁ ଚାହାନ୍ତି, ବଢ଼େଇଲେ ଏହାକୁ କଡ଼ାକଡ଼ି ଢଙ୍ଗରେ, ଆହୁରି କଡ଼ାକଡ଼ି ଢଙ୍ଗରେ ଯଦି ପାଳନ କରାଯାଇପାରିବ। ଏଥିପାଇଁ ଆମେ ଗୁରୁତ୍ୱ ଦେଉଛୁ ଲକଡାଉନଟାକୁ, ଯେ ଏତେ ଲୋକଙ୍କର ଅସୁବିଧା ହେବା ସତ୍ତ୍ୱେ ବି ଲୋକ ବଞ୍ଚନ୍ତୁ, କରୋନାରୁ ମୁକ୍ତ ହୁଅନ୍ତୁ, କରୋନା ଲୋକଙ୍କୁ କ୍ଷୟକ୍ଷତି ନ ପହଞ୍ଚାଉ। ଏଇଟା ସରକାର ପାଇଁ, ରାଜ୍ୟ ଗୋଟେ ରାଷ୍ଟ୍ର ପାଇଁ ନିନ୍ଦା ବି ହୁଏ। ଯେଉଁମାନେ ନେତୃତ୍ୱ ନିଅନ୍ତି, ଅଧିକାରୁ ଅଧିକା ଅସୁବିଧା ହେଲେ ଲୋକ ସରକାରକୁ ନିନ୍ଦା ଆସେ। ତେଣୁ ସରକାର କିଭଳି ଭାବରେ ଏଇଠୁ ଆମେ ନାମ ଯଶ ଅର୍ଜନ କରିବା, ତାହାରି ପାଇଁ ସରକାର ମଧ୍ୟ ବହୁତ କଡ଼ାରୁ କଡ଼ା ଭାବରେ ଲକଡାଉନଟାକୁ ପାଳନ କରିବା ଉଚିତ। ଆଜି ପର୍ଯ୍ୟନ୍ତ ଠିକ୍ ଢଙ୍ଗରେ କରାଯାଇଛି, ମୁଁ ଏଇଟାକୁ ଅସ୍ୱୀକାର କରୁନାହିଁ। ଆହୁରି କଡ଼ା ହେବାର ଆବଶ୍ୟକତା। ଯେଉଁ 5-6% ଲୋକ ଏହାକୁ ମାନୁନାହାନ୍ତି, ସେମାନେ ୟାର ବିଷୟରେ ଯେଉଁମାନେ ଜାଣିନାହାନ୍ତି, ସେମାନେ ମାନୁନାହାନ୍ତି।